ଶ୍ରୀ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର 116ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ମିଶ୍ର ତାଙ୍କ ଭାଷଣରେ କହିଥିଲେ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ରୂପରେଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସତ୍ୟବାଦୀ ଇତିହାସରେ ଏକ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ସାମ୍ବାଦିକ ତଥା ସମାଜସେବୀ ଧୀରେନ୍ଦ୍ରନାଥ ଦାସ, ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, କୁଳପତି ଓଡ଼ିଆ ବିଶ୍ୱବିଦ୍ୟାଳୟ, ସତ୍ୟବାଦୀ ବିଡ଼ିଓ ଦେବାଶିଷ ନାୟକ, ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ପାଢ଼ୀ, ଥାନା ଆଇଆଇସି ସୌମ୍ୟରଞ୍ଜନ ମହାଳିକ, ବିଦ୍ୟାଳୟ ଆଲୁମିନିର ସଭାପତି କିଶୋରଚନ୍ଦ୍ର ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚକ୍ରଧର ମହାରଣା, ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ରଣଚିରା ପୁସ୍ତକ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଗୀତରାଣୀ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ବୈଜୟନ୍ତୀ ମିଶ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମିତ ସେନାପତି ସଭାପତିତ୍ୱ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଛାତ୍ରମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଏଇ ପିଏମ୍ ସ୍କୁଲ ଉତ୍ସବକୁ ଆସିଲେ, 119ତମ ଉତ୍ସବ, କ'ଣ କହିବେ?
ପିଲାମାନଙ୍କର ଏ ହେଉଛି ଫଙ୍କସନ୍। ବକୁଳବନ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପିଏମ୍ସିର ମାନ୍ୟତା ପାଇଛି ଏବଂ ସମସ୍ତଙ୍କର ସହଯୋଗରେ ଆଲୁମିନି ମେମ୍ବରଙ୍କଠୁ ଆରମ୍ଭ କରି ସମସ୍ତ ସ୍କୁଲର ଶିକ୍ଷକମାନଙ୍କର ଚେଷ୍ଟାରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ପିଲାମାନଙ୍କ ପାଇଁ। ମୁଁ ଆଜି ଆସିକି ନିଜେ ବି ବହୁତ ଫିଲ୍ କରୁଛି ଯେ ତାଙ୍କ ଭିତରେ କମ୍ୟୁନିକେସନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ସ୍କୁଲକୁ ଗୋଟେ ନୂଆ ରୂପ ଦେବା ପାଇଁ ସରକାର ବର୍ତ୍ତମାନ ଚେଷ୍ଟା କରିଛନ୍ତି। ଏ ପୁରୁଣା ବିଲ୍ଡିଂ ଯେଉଁଟା ଅଛି, ଅଲରେଡ଼ି ଅନସେଫ୍ ଡିକ୍ଲେୟାର ହେଇସାରିଛି। ତେଣୁକରି ଏଠି ବାହାରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲା ଆସିକି ପଢ଼ିବା ପାଇଁ ଆର ଗୋଟେ ଯୋଜନା କରାହେଉଛି। ସ୍କୁଲ ସହିତ ହଷ୍ଟେଲ ପିଲା ରହିବା ପାଇଁ ମଧ୍ୟ, ହଷ୍ଟେଲ 500ରୁ 800 ପିଲା ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରାହେଉଛି ଏବଂ ସରକାର ଏ ପାଇଁ ବ୍ଲୁ ପ୍ରିଣ୍ଟ କରିସାରିଲେଣି। ବହୁତ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ।
ଆଉ ଗୋଟେ ଯୋଉ ଗୋପବନ୍ଧୁ
ତାକୁ ହିଁ ଗୁରୁତ୍ୱ ଦେଇକି ୟାକୁ କରାହେଉଛି।
ଚାଳ ଘରେ ରହିବ ନା?
ରହିବ। ସେ ଯେଉଁଭଳି ଭାବେ ଅଛି, ସେ ଚାଳ ଘରେ ରହିବ। ତାଙ୍କର ଯେଉଁ ଅସ୍ମିତାର କଥା ଆମେ କଥା ହେଉଛେ, ତାଙ୍କର ଯେଉଁଠି ପାଦଚିହ୍ନ ଅଛି, ଯେଉଁ ଘରେ ସେ ରହୁଥିଲେ, ସେ ଘର ସେଇଭଳି ଭାବେ ରହିବ। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଗକୁ ବଢ଼ିଆ ହେବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ।
କ'ଣ କହିବେ ଆଜି?
ମୁଁ ଏତିକି କହିବାକୁ ଚାହିଁବି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ମୋର ଦାୟିତ୍ୱ ଅଛି ଯେ ବିଶ୍ୱବିଦ୍ୟାଳୟ ପାଖକୁ ଲାଗି ଯେଉଁ ସାନ ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ବା ସତ୍ୟବାଦୀ ବିଦ୍ୟାଳୟର ଯେଉଁ ଗଠନ ହେଇଛି, ତାହାର ମୂଳ ଉଦ୍ଦେଶ୍ୟ ଥିଲା ଆଦର୍ଶ ଛାତ୍ରର ନିର୍ମାଣ। ଜଣେ ଆଦର୍ଶ ଛାତ୍ର ହେବାକୁ ହେଲେ ଆଦର୍ଶ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ବିଶେଷ କରି ଆମର ଯେଉଁ ଶିକ୍ଷା ପଦ୍ଧତି ସନାତନ ଧର୍ମରେ ଯେଉଁ ଥିଲା ଯେ ନୈତିକତା ଆଧାରିତ ଶିକ୍ଷା ଏବଂ ମୂଲ୍ୟଭିତ୍ତିକ ଶିକ୍ଷା, ଯେଉଁଥିରେ କି ପ୍ରେମ ଅଛି, ଯେଉଁଥିରେ ଶ୍ରଦ୍ଧା ଅଛି, ଯେଉଁଥିରେ ଦୟା ଅଛି ଏବଂ ସମାଜକୁ ଯୋଡ଼ିବାର ଯେଉଁ ଶିକ୍ଷା, ସେଇ ଶିକ୍ଷାକୁ ପୁନରୁତ୍ଥାନ କରିବା ପାଇଁ ଏଇ ଅନୁଷ୍ଠାନର ଉତ୍ପତ୍ତି ହେଇଥିଲା। ସେତେବେଳେ ଗୋପବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ପଞ୍ଚସଖା ଯେଉଁ ନିର୍ମାଣ କରିଥିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଇଏ ଗୋଟେ ଓପନ୍ ଗୁରୁକୁଳ ପରମ୍ପରା ଥିଲା ଏବଂ ଆଧୁନିକ ଗୁରୁକୁଳ ପରମ୍ପରା। ଆଧୁନିକ ଗୁରୁକୁଳ ପରମ୍ପରାର ଉଦ୍ଦେଶ୍ୟ ଏହା ଥିଲା ଯେ ପୁରାତନ ଗୁରୁ ପରମ୍ପରାରେ ଯେଉଁ ବିଦ୍ୟାକୁ ଆମେ ସମାଜକୁ ଦେଉଥିଲେ, ସେଇ ବିଦ୍ୟା ଏଇଠାରୁ ଯିବ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଏହା ସତ୍ୟବାଦୀ ବିହାରରେ ପରିବର୍ତ୍ତନ ହେଲା, ସେତେବେଳେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଗଲା ଏବଂ ସେମାନେ ଇଂରେଜ ଶାସନର ପ୍ରଭାବରେ ସେତେବେଳେ ଶାନ୍ତିନିକେତନର ଶିକ୍ଷା ପଦ୍ଧତିକୁ ଅନୁକରଣ କରି କିଛି ପରିବର୍ତ୍ତନ ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେଉଁ ବିଦ୍ୟା ଦେଖାଗଲା, ସେ ପୁସ୍ତକଗତ ବିଦ୍ୟା। ସେ ପୁସ୍ତକଗତ ବିଦ୍ୟା କେବଳ ସାର୍ଟିଫିକେଟ୍ ସିନା ପ୍ରଦାନ କରିବ, କିନ୍ତୁ ପିଲାକୁ ଉତ୍ତମ ମଣିଷ ତିଆରି କରିବାରେ ସହାୟକ ହୋଇପାରିବ ନାହିଁ। ଏ କଥାକୁ ପୂର୍ବପୁରୁଷମାନେ ଅନୁଭବ କରିଥିଲେ ଏବଂ ଏହାକୁ ଅନୁଭବ କରିକି ବନବକୁଳ ବିଦ୍ୟାଳୟର ନିର୍ମାଣ କରିଥିଲେ।
ଯାହାକି ସମାଜକୁ ଗୋଟେ ବାର୍ତ୍ତା ଦେଉଥିଲା ଯେ ଶିକ୍ଷା ହେଉଛି ସମାଜର ମୂଳ ଲକ୍ଷ୍ୟ କି ସମାଜକୁ ଉତ୍ତମ ସ୍ରୋତରେ ଗଢ଼ିବା ଏବଂ ଉତ୍ତମ ମଣିଷ ତିଆରି କରିବା, ଏ ହେଉଛି ଗୋଟେ କାରଖାନା ଥିଲା। କିନ୍ତୁ ଆଜିକାଲି ତ ଶିକ୍ଷା ପଦ୍ଧତି ପୁରା ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଯାଇଛି। ସେଥିରେ ନୈତିକତାର ଅଭାବ ରହୁଛି, ଆଧ୍ୟାତ୍ମିକତାର ଅଭାବ ରହୁଛି, ଭାଇଚାରାର ଅଭାବ ରହୁଛି ଏବଂ ବିଶେଷ କରି ଆମ ଭିତରେ ଆଉ ସେ ଶିକ୍ଷା ପ୍ରତି ଯେଉଁ ଶିକ୍ଷାର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା, ପରମାତ୍ମା ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି ଏବଂ ଜୀବ ପ୍ରତି ଦୟା ଏବଂ ପରିବେଶର ସୁରକ୍ଷା, ସେଇଟା ଆମେ ଅଧ୍ୟୟନ କରୁଥିଲେ ମଧ୍ୟ ଆମେ ତାକୁ କର୍ମରେ ଆଣିପାରୁନାହିଁ। କାହିଁକିନା ଆମେ କେବଳ ବର୍ତ୍ତମାନ କହିବା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ଏବଂ ସେଇଆ ଦୃଷ୍ଟିରୁ ଯଦି ଆମେ ଦେଖାଯିବ, ଆଜିର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ 116ତମ ଯେଉଁ ବାର୍ଷିକ ଉତ୍ସବରେ, ତେଣୁ ଏହା ଆମକୁ ସୂଚନା ଦେଉଛି ଯେ ପୂର୍ବପୁରୁଷମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁ ଅନୁଷ୍ଠାନ ଗଠନ କରିଥିଲେ, ତାକୁ କେମିତି ଆମେ ପୁନର୍ବାର ଉଜ୍ଜୀବିତ କରିବା ଏବଂ ସେଥିପାଇଁ ଆମେ ପ୍ରେରିତ ହେବା। ତେଣୁ ସେଥିପାଇଁ କେବଳ ସମସ୍ତଙ୍କର ସହଯୋଗ ଦରକାର। ସେଥିରେ ସେମାନେ ଶିକ୍ଷକମାନଙ୍କର ସହିତ ଏଠାର ପରିବେଶରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଆଞ୍ଚଳିକ ଶିକ୍ଷାବିତ୍ମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର। ସହଯୋଗର ସରକାରଙ୍କର ମଧ୍ୟ ଏ ପ୍ରତି ଦୃଷ୍ଟି ରହିବା ଦରକାର। ଇଏ ଗୋଟେ ଉତ୍ତମ କ୍ଷେତ୍ର, ଏଇ କ୍ଷେତ୍ରରୁ ବାର୍ତ୍ତା ସବୁଆଡ଼େ ଯିବା ଦରକାର ଏବଂ ଏଇ ସ୍କୁଲ ଭବିଷ୍ୟତରେ ଯଦି ସମସ୍ତ ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟକୁ ଏକ ଦିଗ୍ଦର୍ଶନ, ଏକ ବାର୍ତ୍ତା ଦେଇପାରିବ ଯେ ଯାହା ପୂର୍ବପୁରୁଷରୁ ଯେଉଁ ଆଚାର୍ଯ୍ୟମାନେ ତାଙ୍କର ତ୍ୟାଗ ଭାବନା ନେଇକି ସେବା ଦେଇଥିଲେ, ଆମେ ମଧ୍ୟ ସେବା ଦେଉଛୁ। ଆଉ ସେଇ ବାର୍ତ୍ତା ଯେତେବେଳେ ସବୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଯିବ, ସେତେବେଳେ ଅନ୍ୟ ଶିକ୍ଷକମାନେ ମଧ୍ୟ ପ୍ରେରିତ ହେବେ ଏବଂ ଏକ ସେବାମୂଳକ ଭାବରେ ସେବାକୁ ୟାକୁ ଏକ ବୃତ୍ତି ଭାବରେ ଗ୍ରହଣ ନ କରି ତାକୁ ସେବା ଭାବରେ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଛାତ୍ରର ଅନୁକୂଳ, ଛାତ୍ରମାନଙ୍କର ନିଶ୍ଚିତ ଭାବରେ ଉପକୃତ ହେବେ ଛାତ୍ରମାନେ ଏବଂ ଆମ ସମାଜ ମଧ୍ୟ ଉପକୃତ ହେବ। ଏବଂ ବିଶେଷ କରି ମୁଁ କହିବି ଯେ ସମାଜ ଉପକୃତ ହେବା ଦ୍ୱାରା ଆମ ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ଆଗକୁ ବଢ଼ିବ।
ମୋର ନାମ ଅମିତା ସେନାପତି, ପ୍ରଧାନ ଶିକ୍ଷକ, PMC ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ, ସାକ୍ଷୀଗୋପାଳ। ଆଜି ମୁଁ ବହୁତ ଖୁସି, କାରଣ 2 ବର୍ଷ 3 ବର୍ଷ ହେଲାଣି ଆମର ଏଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଇପାରିନଥିଲା ନିୟମିତ ପ୍ରଧାନ ଶିକ୍ଷକ ନଥିବା ହେତୁ। ତେଣୁ ଆମେ ଆଜି ଏଇ ଉତ୍ସବଟିକୁ ଆୟୋଜନ କରିପାରିଥିବାରୁ ମୁଁ ମୋର ବିଶେଷ କରି ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ମୋର ଯେଉଁ SMC ସଭ୍ୟମାନେ ରହିଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଥିରେ କିଛି ସଫଳତା ପାଇଛୁ ଏବଂ ଆମକୁ ଆଜି ପିଲାମାନଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ବହୁତ ଆନନ୍ଦ ରହିଛି। ପ୍ରଥମ କଥା ହେଉଛି, ସବୁବେଳେ ଆମର ଅଭିଭାବକମାନଙ୍କର ମିଟିଂରେ ଯେଉଁ ଆମର ହେଉଛି ପିତାମାତା ବୈଠକ ସମିତି, ସେଥିରେ ପ୍ରଥମ ମୁଁ ମୋର ପ୍ରଥମ କାମ ହେଉଛି ପିଲାମାନଙ୍କୁ ଚରିତ୍ର ଗଠନ ବିଷୟରେ ମୁଁ ଆଗ କୁହେ। ଗୋଟିଏ ଛାତ୍ର ସିଏ ତା'ର ସବୁ ଛାତ୍ରମାନେ କେବେ ହେଲେ ବଡ଼ ବଡ଼ ଅଫିସର ହେଇପାରିବେ ନାହିଁ, କୃତିତ୍ୱ ହାସଲ କରିପାରିବେ ନାହିଁ। ପାଠ ପଢ଼ିବା ସହିତ ପ୍ରଥମ କଥା ହେଉଛି ଗୋଟେ ପିଲା ତା'ର ନୈତିକ ମୂଲ୍ୟବୋଧ ବୁଝୁ, ତା'ର ଚରିତ୍ର ଗଠନ କରୁ। କାରଣ ଏ ସମାଜରେ ବର୍ତ୍ତମାନ ଆମର ଚରିତ୍ରବାନ ଲୋକମାନଙ୍କର ସଂଖ୍ୟା ଟିକେ ଅଭାବ ହେଇଯାଇଛି। ତେଣୁ ଆମେ ଯଦି ଆମ ବିଦ୍ୟାଳୟରୁ ଅଧିକରୁ ଅଧିକ ଚରିତ୍ରବାନ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ କରିପାରିବୁ, ତାହେଲେ ଆମର ଏ ଜୀବନ ବି ଧନ୍ୟ ହେଇଯିବ। ନିଶ୍ଚିତ ଭାବରେ ଏହାର ବହୁତ ଖ୍ୟାତି ରହିଛି। ପୁରାତନ ଆମର ମହାନ ଆତ୍ମା ସେଇ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଏଠି ଗୋଟେ ବନ ବିଦ୍ୟାଳୟ ତିଆରି କରିଥିଲେ, ମଣିଷ ତିଆରି କାରଖାନା ତିଆରି କରିଥିଲେ। ସେ ସମୟରେ ଯେତେବେଳେ ଶିକ୍ଷାର ବହୁତ କମ୍ ପ୍ରସାର ଲାଭ ଘଟିଥିଲା, ସେ ସମୟରେ ମଧ୍ୟ ମାନେ ଏପରିକି ଝିଅ ପିଲାମାନେ ଆସିକି ମଧ୍ୟ ପାଠ ପଢ଼ିଛନ୍ତି ଏଠି। ତେଣୁ ସେଇ ବିଦ୍ୟାଳୟର ଆଜି ଉନ୍ନତିକରଣ ହେଇକରି ଧୀରେ ଧୀରେ ଉଚ୍ଚ ବିଦ୍ୟାଳୟରୁ ଆଜି PM Shri ଉଚ୍ଚ ବିଦ୍ୟାଳୟରେ ପରିଣତ ହେଇଛି। ତେଣୁ ଏଇ ବିଦ୍ୟାଳୟର ନିଶ୍ଚିତ ଆହୁରି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ଛାତ୍ର ମୋର ଯେତିକି ରହିଛି ବିଶ୍ୱାସ ଯେ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସଂଖ୍ୟକ ଆସିବେ ଏବଂ ଏସବୁ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି ତା ଦ୍ୱାରା ଆକର୍ଷିତ ହେବେ ଏବଂ ନିଶ୍ଚୟ ଆହୁରି ଅଧିକରୁ ଅଧିକ ଭଲ ପଢ଼ିବେ ଏବଂ ଭଲ ପିଲା ବି ହୋଇପାରିବେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, the Republic Odisha 24 news.